ବ୍ରହ୍ମପୁରରେ ପାଳିତ ହୋଇଯାଇଛି ମିଶନ ରାଣୀ ପର୍ବ। ପ୍ରଭୁ ଯୀଶୁଙ୍କ ମା ମାରିଆଙ୍କ ଦର୍ଶନ ପାଇଁ ଏହି ପର୍ବ ପାଳିତ ହୋଇଥାଏ। 1928 ମସିହାରୁ ଏହି ପର୍ବ ପାଳନ କରାଯାଉଅଛି। ବ୍ରିଟିଶ ଶାସନ ସମୟରେ ପ୍ରିଷ୍ଟମାନେ ମଦର ମାରିଆଙ୍କ ପ୍ରତିମୂର୍ତ୍ତିକୁ ଗଞ୍ଜାମ ଜିଲ୍ଲାର ଆସିକାଠାରେ 1855 ମସିହାରେ ସ୍ଥାପନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ବ୍ରହ୍ମପୁରକୁ 1928 ମସିହା ଜୁଲାଇ 8 ତାରିଖରେ ସ୍ଥାନାନ୍ତର କରାଯାଇଥିଲା। ଏହି ପର୍ବ ବ୍ରହ୍ମପୁରରେ ଦୀର୍ଘ 89 ବର୍ଷ ଧରି ପାଳିତ ହୋଇଆସୁଛି। ଏହି ପର୍ବ ବ୍ରହ୍ମପୁରରେ ମହମବତୀ ପର୍ବ ବା କ୍ୟାଣ୍ଡେଲ ଡେ ନାମରେ ଖ୍ୟାତ। ଏହି ମିଶନ ରାଣୀ ପର୍ବ ପ୍ରତିବର୍ଷ ନଭେମ୍ବର 18 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲେ। ଏହି 9 ଦିନ ପ୍ରାର୍ଥନା ଓ ଉପାସନା ସହ ସମାପନ ହୋଇଥାଏ। ବ୍ରହ୍ମପୁର ଚର୍ଚ୍ଚ ରୋଡ ସ୍ଥିତ ମିଶନ ରାଣୀଙ୍କ ମହାଦେବାଳୟ ପରିସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ଚଳିତ ବର୍ଷ ସନ୍ଧ୍ୟାରେ ଆୟୋଜିତ ଏହି ଉପାସନା କାର୍ଯ୍ୟକ୍ରମରେ ଶତାଧିକ ଖ୍ରୀଷ୍ଟିଆନ ବିଶ୍ୱାସୀ ଓ ଶ୍ରଦ୍ଧାଳୁ ମା ମେରିଙ୍କ ପ୍ରତିମୂର୍ତ୍ତି ସହ ବିରାଟ ଶୋଭାଯାତ୍ରାରେ ହାତରେ କ୍ୟାଣ୍ଡେଲ ଧରି ବ୍ରହ୍ମପୁର ସହର ପରିକ୍ରମା କରିଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।